ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା। Welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ୱିଣ୍ଟରରେ ଯେଉଁ ଆମ ସ୍କିନ୍ ବ୍ଲାକ୍ ପଡ଼ିଯାଏ, ସେଟାରୁ ଆପଣମାନେ କେମିତି ମୁକ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ଏମିତି କମେଣ୍ଟ କରିଛନ୍ତି କି ମ୍ୟାମ୍, ୱିଣ୍ଟରରେ କଲେଜ ଗଲେ, ଅଫିସ୍ ଗଲେ ସ୍କିନ୍ ଆମର ବ୍ଲାକ୍ ପଡ଼ିଯାଉଛି ଆଉ ବହୁତ ଡ୍ରାଏ ଆଣ୍ଡ ବ୍ଲାକ୍ ଦେଖାଯାଉଛି। ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଇଜି ହୋମ୍ ରେମିଡି ଆଣିଛି। ବହୁତ ହି ଇଜି ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ଆପଣ ନିଜ ଫେସ୍ରୁ ଯେଉଁ ବ୍ଲାକନେସ୍କୁ, ଡ୍ରାଇନେସ୍କୁ ୱିଣ୍ଟରରେ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ବେଶୀ କିଛି ତ ୟୁଜ୍ କରିବାର ନାହିଁ। ଆପଣ ଯେମିତି କହିଲେ ସିମ୍ପଲ୍, ମାନେ ପୁରା ସିମ୍ପଲ୍ ରଖିବି। ବଟ୍ ଏହାର ବେନିଫିଟ୍ସ କ'ଣ ଟିକେ ଜାଣି ଦିଅନ୍ତୁ। ଯଦି ଆପଣଙ୍କ ଫେସ୍ରେ ବ୍ଲେମିସେସ୍ ଅଛି, ଯଦି ଆପଣଙ୍କ ଫେସ୍ରେ ଡାର୍କନେସ୍ ଅଛି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ସ୍ପଟ୍ ଅଛି, ଏସବୁ ଯଦି ପ୍ରୋବ୍ଲେମ୍ ଆପଣମାନଙ୍କୁ ଅଛି, ତ ଏଇଟାକୁ ଆପଣମାନେ ରେଗୁଲାର ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରୁ ବ୍ଲେମିସେସ୍ ଦୂର ହେବ, ଡାର୍କନେସ୍ ଦୂର ହେବ ଆଉ ଆପଣଙ୍କ ଫେସ୍ ଏତେ ଗ୍ଲୋ କରିବ କି ଆପଣ ନିଜେ ହିଁ ଗୋଟେ ଥର ୟୁଜ୍ରେ ହିଁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମୁଁ ଆପଣମାନଙ୍କୁ ଏଇ ରେମିଡି ବନେଇବା ଦେଖିବି, ନିଜ ଫେସ୍ରେ ଆପ୍ଲାଏ କରିକିରି ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟସ୍ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆପଣ ନିଜେ କହିବେ କି ସିରିୟସଲି ହଁ, ଫେସ୍ରେ ଗ୍ଲୋ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଦରକାର ବିଟ୍ରୁଟ୍। ଏଟାକୁ ଚକୁନ୍ଦର ମଧ୍ୟ କୁହନ୍ତି। ଆପଣମାନେ ବିଟ୍ରୁଟ୍ କହିଲେ ମାର୍କେଟରେ ନର୍ମାଲି ମିଳିଯିବ। ତ ଏଇଟାର ଚୋପାକୁ କାଢ଼ି ନେବେ, ଛୋଟ ଛୋଟ ଖଣ୍ଡରେ କାଟି ନେବେ। ତାପରେ ଆକୁ ଗୋଟେ ବ୍ଲେଣ୍ଡରରେ ପକେଇକି ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଏଟାକୁ ପୁରା ପାଣି ଆପଣମାନେ ଯଦି ଦରକାର ଅଳ୍ପ ଟିକେ ଆଡ଼୍ କରିକିରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବେ। ଦେଖନ୍ତୁ, ଏଠି ପେଷ୍ଟ ତିଆରି ହେଇଯାଇଛି। ତ ଏବେ ମୁଁ ଏହାକୁ କାଢ଼ି ନେବି, ଗୋଟେ ଅଲଗା ବାଉଲକୁ କାଢ଼ି ନେବି। ତାପରେ ଏଥିରେ ଆମେ ଆମର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯାହା ଆମ ଫେସ୍ରୁ ଡାର୍କନେସ୍କୁ ଦୂର କରିବା ପାଇଁ ବହୁତ ହେଲ୍ପ କରିବ, ଡ୍ରାଇନେସ୍କୁ ଦୂର କରିବା ପାଇଁ ମଧ୍ୟ ହେଲ୍ପ କରିବ। ତ ଏଇଠି ଦେଖନ୍ତୁ, ମୁଁ କାଢ଼ି ନେଲି। ଏବେ ଏଥିରେ ମୁଁ ଆଡ଼୍ କରି ଆମର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ହନି 1 ଟେବଲ୍ ସ୍ପୁନ୍। ଏଇଠି ମୁଁ ପାଖାପାଖି 1 ଟେବଲ୍ ସ୍ପୁନ୍ ଆଡ଼୍ କରିନେଲି। ଏବେ ସବୁ ଜିନିଷ ଭଲ ଭାବେ ମିକ୍ସ କରିନେବା ଆଉ ଏଇଠି ଆମର ଏହି ପ୍ୟାକ୍ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟାକୁ କେମିତି କ'ଣ ଆପ୍ଲାଏ କରାଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ନିଜ ଫେସ୍କୁ ପୁରା କ୍ଲିନ୍ କରିକି ଆପଣମାନଙ୍କୁ ଆପ୍ଲାଏ କରିବାର ଅଛି। ନର୍ମାଲି ଆପଣମାନଙ୍କୁ ନେବାର ଅଛି ହାତରେ ଆଉ ନିଜ ଫେସ୍ରେ ପୁରା ଯେମିତି ଫେସ୍, ନେକ୍ ଯେମିତି କଭର୍ ହେବ, ସେମିତି ଆପଣମାନେ ପୁରା ଫେସ୍ରେ ଆପ୍ଲାଏ କରିବେ। ଯଦି ଏଇଟାକୁ ଆପଣମାନେ ଭଲ ସ୍ମୁଥ୍ ପେଷ୍ଟ କରିବେ, ତ ଆପ୍ଲାଏ କରିବାରେ ଆହୁରି ଭଲ ଇଜି ରହିବ ଫ୍ରେଣ୍ଡସ୍। ତ ଏଇଠି ଏମିତି ଭାବରେ ଆପଣମାନଙ୍କୁ ପୁରା ଫେସ୍ରେ ଆପ୍ଲାଏ କରିଛି। ଯଦି ଆପଣମାନେ ଏହି ପ୍ୟାକ୍କୁ ରେଗୁଲାର ଟ୍ରାଏ କରନ୍ତି, ତ ଆପଣଙ୍କ ଫେସ୍ରେ ବ୍ଲେମିସେସ୍ ଯଦି ଥାଏ, ପିଗମେଣ୍ଟେସନ୍ ଯଦି ଥାଏ, ଆପଣଙ୍କ ଫେସ୍ ଯଦି ଡାର୍କନେସ୍ ଥାଏ ବା ଆପଣଙ୍କ ଶୀତ ଦିନରେ ଯଦି ଫେସ୍ ବହୁତ ବ୍ଲାକ୍ ପଡୁଛି, ତ ଆପଣମାନେ ରେଗୁଲାର ଏଟାକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ ଆସିବ। ତା ସହିତ ଆପଣମାନେ ରେଗୁଲାର କରନ୍ତି, ଏଟାରେ ଆପଣଙ୍କ ଫେସ୍ରୁ ବ୍ଲେମିସେସ୍, ପିଗମେଣ୍ଟେସନ୍ ଏସବୁ ଦୂର କରିକିରି ଆପଣଙ୍କ ଫେସ୍ ପୁରା ଫ୍ଲଲେସ୍ ଦେଖାଯିବ ଫ୍ରେଣ୍ଡସ୍। ତ ଏଇଟାକୁ ଏମିତି ଆପଣମାନଙ୍କୁ ଡେଲି ଆପ୍ଲାଏ କରିବାର ଅଛି। ଏଟାକୁ ଆପ୍ଲାଏ କରିସାରିବା ପରେ ପୁରା ଫେସ୍ ଆଉ ନେକ୍ରେ ଆପଣମାନଙ୍କୁ ଆରାମସେ 20 ମିନିଟ୍ ଏମିତି ଛାଡ଼ିଦେବାର ଅଛି। ମିନିମମ୍ 20 ମିନିଟ୍ ଆପଣମାନେ ପୁରା ଡ୍ରାଏ ହେବାକୁ ଦେବେ। ଫେସ୍ ପୁରା ଡ୍ରାଏ ହେଇଯିବ, ମାନେ ଟାଣ ଟାଣ ଫିଲ୍ ହେବ। ତାପରେ ଆପଣମାନଙ୍କୁ 20 ମିନିଟ୍ ପରେ ଫେସ୍କୁ କ୍ଲିନ୍। ତ ଚାଲନ୍ତୁ, 20 ମିନିଟ୍ ପରେ ଆପଣ ପୁଣି ମିଶି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫେସ୍ ପୁରା ଡ୍ରାଏ ହେଇଯାଇଛି। ଏବେ ମୁଁ ଫେସ୍କୁ ନର୍ମାଲ୍ ଥଣ୍ଡା ପାଣିରେ ଧୋଇ ନେବି ଫ୍ରେଣ୍ଡସ୍। ଏଇଠି ଆପଣମାନେ ଦେଖନ୍ତୁ, ଫେସ୍ ଧୋଇ ସାରିବା ପରେ ଫେସ୍ କେତେ ଗ୍ଲୋ କରୁଛି ଆଉ ସଫ୍ଟ ମଧ୍ୟ ଲାଗୁଛି। ଫେସ୍ ପୁରା ମାନେ ବେବି ସଫ୍ଟ ଭଳିଆ ଫିଲ୍ ହେଉଛି ଆଉ ଇନଷ୍ଟାଣ୍ଟ କେତେ ଗ୍ଲୋ ଆସିଛି, ଆପଣମାନେ ନିଜେ ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ କହିଥିଲି ନା ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟ ଦେଖେଇବି, ଆଉ ସିରିୟସଲି ବହୁତ ହି ବଢ଼ିଆ ରିଜଲ୍ଟସ୍ ମିଳିଛି। ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା ଆଉ ମୁଁ ଆପଣଙ୍କୁ ମୋ ଫେସ୍ରେ ଆପ୍ଲାଏ କରିକି ଦେଖେଇଲି। ତ ଫ୍ରେଣ୍ଡସ୍, ସବୁ ଜିନିଷ ମୁଁ ଆପଣମାନଙ୍କୁ ଯେମିତି ଫେସ୍ରେ ଆପ୍ଲାଏ କରିକି ଦେଖାଏ, ଆପଣମାନେ ବି ଆଖି ବନ୍ଦ କରିକି ଟ୍ରଷ୍ଟ କରନ୍ତୁ ଆଉ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କୁ ରେଜଲ୍ଟ ବହୁତ ଜଲ୍ଦି ମିଳିବ। ତ ଫ୍ରେଣ୍ଡସ୍, ବେଶୀ କିଛି ତ କରିବାର ନାହିଁ। ଆପଣମାନଙ୍କୁ ବିଟ୍ରୁଟ୍ର ପେଷ୍ଟ ବନେଇବାର ଅଛି। ଗୋଟେ ସ୍ମୁଥ୍ ପେଷ୍ଟ ବନେଇବେ, ରଫ୍ ବନେଇବେନି। ପୁରା ସ୍ମୁଥ୍ ପେଷ୍ଟ ବନେଇକି ଆପଣମାନେ ଏଥିରେ ହନି ମିଶେଇକିରି ସେଟାକୁ ଆପଣମାନେ ଗୋଟେ ଥର ଆପ୍ଲାଏ କରିବେ। ବାକି ଯେଉଁଟା ବଞ୍ଚିଯିବ, ସେଟା ଆପଣମାନେ ଷ୍ଟୋର କରିକି ଫ୍ରିଜରେ ରଖିଦିଅନ୍ତୁ। ନେକ୍ସଟ ଡେ ପୁଣି ଆପଣମାନେ ଆପ୍ଲାଏ କରିପାରିବେ। ଏମିତି ଆପଣମାନେ 2 to 3 days apply କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଯଦି ଆପଣମାନେ ରେଗୁଲାର କରିବେ, ତ ଆପଣଙ୍କ ଫେସ୍ରେ ବାହାଘର ଯଦି ଅଛି କାହାର ବି ଆଗକୁ ବା କିଛି ପାର୍ଟି ଫଙ୍କସନ୍ ଅଛି, ତ ଆପଣମାନେ ଫେସ୍ରେ ନିଶ୍ଚୟ ଗ୍ଲୋ ଆସିବ। ଆଉ ଗୋଟେ ଜିନିଷ, ମୁଁ ଆପଣମାନଙ୍କୁ ଗୋଟେ ଆଗରୁ ବିଟ୍ରୁଟ୍ର ଜୁସ୍ ବତେଇଥିଲି। ସେ ଜୁସ୍ ପିଅନ୍ତୁ ଆଉ ଆପଣମାନେ ଏହି ଫେସ୍ ମାସ୍କକୁ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ଶୀଘ୍ର ଆପଣମାନଙ୍କୁ ରିଜଲ୍ଟସ୍ ମିଳିବ। ଯଦି ଆପଣମାନେ ସେ ବିଟ୍ରୁଟ୍ ଜୁସ୍ର ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଚେକ୍ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ କଥା ହେବା ପାଇଁ ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି। ତା ସହିତ ମୋତେ ଟିକଟକ୍ରେ ମଧ୍ୟ ଆପଣମାନେ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ।